ଆଜିର ଏଇ ଗୋଟେ ଭିଡ଼ିଓରେ ଆପଣମାନେ କନେଷ୍ଟବଳ ସିଭିଲ୍ ହେଲା, କନେଷ୍ଟବଳ କମ୍ୟୁନିକେସନ୍ ହେଲା, OI କନେଷ୍ଟବଳ ହେଲା, SI, ଏ ସମସ୍ତ ଏକ୍ଜାମ୍ର ଡିଟେଲ୍ସ ପାଇବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟ ମହେଶ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ସ୍ପେଶାଲ ସେସନ୍କୁ। ଦେଖିପାରୁଥିବେ, ହୋମ୍ ଡିପାର୍ଟମେଣ୍ଟ ତରଫରୁ 26/5/2026, ମାନେ କାଲିର ନୋଟିସ୍ ହେଇ, ଠିକ୍ ଅଛି। ପୁରା ଗୋଟେ ବଡ଼ ନୋଟିସ୍ ଆସିସାରିଛି, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର କମ୍ୟୁନିକେସନ୍ କନଷ୍ଟେବଳ, OISF କନଷ୍ଟେବଳ, କନଷ୍ଟେବଳ civil ଆଉ ଆପଣଙ୍କର SI recruitment, ଏ ସମସ୍ତ ଡିଟେଲ୍ସ ଦିଆହେଇଛି। ପ୍ଲସ୍ ଆପଣମାନଙ୍କ ମନରେ ଯେତେ ସବୁ ଡାଉଟ୍ ଅଛି, ଆଉ ହଁ ସାର୍, ଏଇଟା କ'ଣ ଆପଣଙ୍କର କମ୍ବାଇଣ୍ଡ ହେଇକି ଆସିବ କି, ଏମିତି କିଛି ଅଛି? କାହିଁକିନା ଆପଣଙ୍କର କନେଷ୍ଟବଳ ସିଭିଲ୍ ହେଲା କିମ୍ବା OISF କନେଷ୍ଟବଳ, କମ୍ୟୁନିକେସନ୍ କନେଷ୍ଟବଳ, ଏସବୁ ତ କନେଷ୍ଟବଳ ଯାଉଛି ନା, ତେଣୁକରି SI equivalent ବି ଯାଉଛି। ପ୍ଲସ୍ ଯଦି ଦେଖିବ, ଏସବୁ ଯାକ କ'ଣ ନା ଆପଣଙ୍କର ଓକେ ଖାକି ପୋଷାକ ପିନ୍ଧା ଚାକିରି, ନାଇଁ କି? ତ ସେ ବିଷୟରେ ଆମେମାନେ କଥା ହେବା। ତ ଆପଣଙ୍କୁ ଅନୁରୋଧ କ'ଣ ରହିଛି ନା, ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ ନିଶ୍ଚୟ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ମୋଟିଭେସନ୍ ପାଇଁ ଏଇ ଚ୍ୟାନେଲରେ ପ୍ରତିଦିନ ସମସ୍ତ ଗୋଟେ ଗୋଟେ ଅପଡ଼େଟ୍ସ ଦେଇ ଚାଲିଛି, ନାଇଁ କି? ଓକେ, ପ୍ରଥମେ ତ ଆପଣମାନେ ସବଜେକ୍ଟ ତ ସମସ୍ତେ ଦେଖିନେ, ନାଇଁ କି? ତ କେଉଁଠୁ କାହାକୁ ପଠାଇଛି ଦେଖିଦିଅ ଭାଇ ସାହେବ। ଫ୍ରମ୍ ତ ସମସ୍ତେ ଦେଖିବ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏବଂ ଏଇଟା ପଠା ହେଇଛି ଡାଇରେକ୍ଟଲି OUSSSC ପାଖକୁ ବା OUSSSC ଚେୟାରମ୍ୟାନଙ୍କ ପାଖକୁ। କ'ଣ ପାଇଁ ନା ଆପଣମାନଙ୍କର ଏକ୍ଜାମ୍ସ କରିବା ପାଇଁ। ଆଉ ସମସ୍ତେ ଜାଣିଥିବ, OUSSSC create ହେଲା ପରେ ଏମିତିକି ଆପଣଙ୍କର 2026 ବର୍ତ୍ତମାନ ଚାଲିଛି, ନାଇଁ କି? ତ 2025ରୁ ଏଇଟା କ୍ରିଏଟ୍ ହେଲାଣି। ଆସ୍ତେ ଆସ୍ତେ କରିକିରି OUSSSC ତା'ର ଷ୍ଟାଫ୍ ଗୁଡ଼ାକୁ ବି ନିଯୁକ୍ତି ଦେଇସାରିଛି। ବର୍ତ୍ତମାନ ତ ଆସିଯାଇଛି ଆପଣଙ୍କର ପୁରା ନୋଟିସ୍। ଆଉ ଏଇଠି ସେମାନେ କହିଛନ୍ତି କ'ଣ ନା, In inviting a reference to the subject cited above, I am directed to say that the government, after careful consideration, have been pleased to approve, ଭାଇ ସାହେବ, have been pleased to approve assigning recruitment of following post to Odisha Uniform Staff Selection Commission ବା OUSSSC ଭାବରେ ଜଣାଶୁଣା। କେଉଁ କେଉଁ ପୋଷ୍ଟ ଆପ୍ରୁଭ୍ ହେଇଛି ନା ସାର୍, କନେଷ୍ଟବଳ କମ୍ୟୁନିକେସନର କେତେ? 300 ପୋଷ୍ଟ। ଆଉ ସମସ୍ତେ କହୁଥିଲେ ସାର୍, OISFର 4000, 5000, 10,000 ପୋଷ୍ଟ, ଏମିତି କ'ଣ ଆସିଛି। ଟୋଟାଲ୍ 2212 ପୋଷ୍ଟ, 862 ପୋଷ୍ଟ ପ୍ରଥମେ ଥିଲା ଆପଣଙ୍କର, 1350 ପୁଣି ବଢ଼ିଛି, ନାଇଁ କି? ତ କନଫର୍ମ ଯେ ଆପଣଙ୍କର 2212 ପୋଷ୍ଟ OISF compulsory ନିଯୁକ୍ତି ହେବେ। ତାପରେ ସିଭିଲ୍ କନେଷ୍ଟବଳ, ଏଇଟା ହେଉଛି 4219, ଏଇଟା ତ ସମସ୍ତେ ଜାଣିଥିବ। SI equivalent rank କେତେ ନା 933। ଆଚ୍ଛା, ଶୁଣ ସମସ୍ତେ, ଏ ଯେଉଁ 933 SI equivalent ଦେଖାହେଉଛି, ଏଇଟା ହେଉଛି କେତେ ନା 2024ର ଭ୍ୟାକେନ୍ସି। ଓକେ, ତ ସମସ୍ତେ କନଫର୍ମ ହେଇଯାଅ, ଏ 24ର ଭ୍ୟାକେନ୍ସି ଆଗେ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ବା ଆପଣଙ୍କର ଫ୍ରେଶ୍ ଭ୍ୟାକେନ୍ସି ଗୁଡ଼ାକ ପରେ ସେମାନେ ଶୋ ବଗେରା କରେଇବେ, ରାଇଟ୍? ଦେଖନ୍ତୁ କ'ଣ କହୁଛି। ଆଚ୍ଛା, ଏଠି ଯାହା ଦେଇଛି ଏଇଟା SI ରିଲେଟେଡ଼୍, ଆ ବିଷୟରେ ପରେ କଥା ହେବା। ପ୍ରଥମେ ତ ଆପଣମାନେ ସମସ୍ତେ ଶୁଣି ରଖନ୍ତୁ, କ'ଣ ସାର୍ ୟାର ରିକ୍ରୁଟମେଣ୍ଟ କମ୍ବାଇଣ୍ଡ ହେଇକି ଆସିବ କି? ମୁଁ ଗୋଟେ କଥା ଆପଣଙ୍କୁ ପ୍ରଥମ କହି ରଖୁଛି, ଯେହେତୁ ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି କି ଆପଣଙ୍କର OSSSC ହେଲା, କ'ଣ ନା ସାର୍ OSSSC, okay, ଦେନ୍ OSSSC ହେଲା। ମୁଁ ଏମାନଙ୍କର ଉଦାହରଣ କାହିଁ ଦେଉଛି? କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାର କରନ୍ତି, ଯିଏ ଆପଣଙ୍କର OPRB ହେଉ କିମ୍ବା OPSSB ହେଉ, ନାଇଁ କି? OPRB ଏବଂ OPSSB। ଆଚ୍ଛା, ଏ OPSSB କାମ କ'ଣ? OPRBର କାମ କ'ଣ? OPRBର କାମ ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ପୂରଣ କରେ। କ'ଣ ନା ଆପଣଙ୍କର ଓକେ ଜେଲ୍ ୱାର୍ଡ଼ର ପଦବୀ ହେଲା, ପ୍ଲସ୍ ଆପଣଙ୍କର ଓଡ଼ିଶା ପୋଲିସ SI ପଦବୀ ହେଲା, ନାଇଁ କି? ତ ଏସବୁ ଯେଉଁ ସାଇଡ଼୍ ଭ୍ୟାକେନ୍ସି ଗୁଡ଼ାକ ଏ ପୂରଣ କରେ। ଆଉ OPSSB କ'ଣ କ'ଣ କରେ ନା ସାର୍, OPSSB କ'ଣ କରେ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣଙ୍କର ସିଭିଲ୍ ପୋଲିସ କନଷ୍ଟେବଳ ପ୍ଲସ୍ OISF କନଷ୍ଟେବଳ, ନାଇଁ କି? ତ ଏ ଦୁଇଟାଙ୍କ ବର୍ତ୍ତମାନ ଭଙ୍ଗା ଯାଇକିରି OUSSSC create ହେଇଛି, ରାଇଟ୍? ଯେମିତିକି ଆପଣଙ୍କର ଗ୍ରୁପ୍ ସିର ସମସ୍ତ ଭ୍ୟାକେନ୍ସିଜ୍ OSSSC କରାଉଛି, ତା ସହିତ କିଛି OSSSC ବି କରାଉଛି, ଯେଉଁଗୁଡ଼ାକ ମେନ୍ ମେନ୍ ଭ୍ୟାକେନ୍ସି ଯେଉଁଗୁଡ଼ାକ ରହିଛି। କିନ୍ତୁ OSSSC maximum group ସିର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଉଛି। ଆଉ ଗ୍ରୁପ୍ ବିର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କିଏ କରାଉଛି ନା ସାର୍, OSSC କରାଉଛି, ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ଆଡ଼୍ କ'ଣ କରିବି, ଯେହେତୁ ଏଥିରେ କନେଷ୍ଟବଳ କମ୍ୟୁନିକେସନ୍, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, OISF କନେଷ୍ଟବଳ, ଏଇଟା ବି ଗ୍ରୁପ୍ ସି ପୋଷ୍ଟ, ସିଭିଲ୍, ଏଇଟା ବି ଗ୍ରୁପ୍ ସି ପୋଷ୍ଟ। ଆଉ ଏଇ ଯେଉଁ ତିନିଟା ପୋଷ୍ଟ ପାଇଁ ଗୋଟେ ଏକ୍ଜାମ୍ କରାଇବାର କେତେ ପରସେଣ୍ଟ ଚାନ୍ସେସ୍ ଅଛି ନା ସାର୍, 95% ଚାନ୍ସେସ୍ ରହିଛି। ଏ ତିନିଟାଙ୍କ ଗୋଟାଏ ଏକ୍ଜାମ୍ ହେବ ଏବଂ ସାଙ୍ଗ ହେଇକି ଆସିବ। ପ୍ଲସ୍ ଏ ଯେଉଁ SI exam ଅଛି 933, ଏ କ'ଣ ଆଉ ଥରେ ବାହାରିବ କି ସାର୍? ଫର୍ମ ପଡ଼ିବ? ନାଇଁ, ଫର୍ମ ପଡ଼ିବନି। ସେଇଥିପାଇଁ ତ ଏଇଠି କହିଛନ୍ତି କ'ଣ, ଦେଖନ୍ତୁ, ସେ କହିଛନ୍ତି the recruitment to the Okay, post of SI ଏଟାକୁ ବାହାର କରିଥିଲା କିଏ ନା OPRB ବାହାର କରିଥିଲା। However, due to various reason, the same could not be completed. ଭାଇ ସାହେବ, ଏଟା କମ୍ପ୍ଲିଟ୍ ହିଁ ହେଇନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କ'ଣ କରିଛନ୍ତି ନା OUSSSCକୁ ଏଟାକୁ କଣ୍ଡକ୍ଟ କରିବା ପାଇଁ ଦେଇଛନ୍ତି ଏବଂ ସମସ୍ତ ଆସ୍ପିରାଣ୍ଟସମାନଙ୍କୁ କୁହାଯାଉଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, who had earlier applied for and found eligible shall be କ'ଣ allowed to complete in the recruitment. ଆଚ୍ଛା, ଏଠି ଏଇଆ ବି ଦେଇଛି, ଏମିତି ବି ନାହିଁ କି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ହିଁ ଏକ୍ଜାମ୍ ଦେବେ। ଯେଉଁମାନେ ଆପ୍ଲାଏ କରିଥିଲେ ପ୍ଲସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କ'ଣ କହୁଛି? Earlier applied and found eligible. ଯଦି ଆପଣମାନେ ଇଲିଜିବଲ୍ ଅଛନ୍ତି, ନାଇଁ କି, ଏବେ ବି ଆପଣମାନେ ଆଉ ଥରେ ଫର୍ମ ବାହାରିବ। ସୋ that's Y ଯେଉଁମାନେ ଫର୍ମ ପକାଇଛନ୍ତି ସେମାନେ ଫର୍ମ ପକାଇବେନି, ଯେଉଁମାନେ ପକାଇନାହାନ୍ତି ସେମାନେ ଏଇ ଡାଇରେକ୍ଟଲି ଏକ୍ଜାମ୍ ଦେବେ, ରାଇଟ୍? ତାପରେ ସେ କ'ଣ କହୁଛି ନା the OPRB is being instructed to, however, the applicants and all the other related data ଦେବା ପାଇଁ, ରେକର୍ଡ଼ ଦେବା ପାଇଁ, ଠିକ୍ ଅଛି। କ'ଣ ପାଇଁ ନା ଆପ୍ଲିକାଣ୍ଟସକୁ OUSSSC ଦେବା ପାଇଁ, ତା ଯାହା ଦ୍ୱାରା କି କ'ଣ ନା ନେସେସାରୀ ଆକ୍ସନ୍ ସେମାନେ ନେଇପାରିବେ, ନାଇଁ କି? ତ ଏଥିସହିତ ମୁଁ ଆପଣଙ୍କୁ ଏଠି ଗୋଟେ କଥା କନଫର୍ମ କରିଦେଉଛି, କ'ଣ ନା SI ବି ଆପଣଙ୍କର ବାହାରିବ, କିନ୍ତୁ SI ମିଶିକି ନ ବାହାରିପାରେ। ଯଦି ମିଶିକି ବାହାରିବ, ତାହେଲେ ଏକ୍ଜାମ୍ ଟଫ୍ ଆପଣଙ୍କର ହେବା ପାଇଁ ଯାଉଛି, କାହିଁକିନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ବି ଆପଣଙ୍କର RI, ARI ହେଲା, ସେ ସବୁ ଯାକ ମିଶିକି ଆସିଛି। ତ ସେଥିରେ ଆପଣଙ୍କର +2 ଲେଭେଲର ପୋଷ୍ଟ ବି ଅଛି, +3 ଲେଭେଲର ପୋଷ୍ଟ ବି ଅଛି। ପିଲାମାନେ ହଇରାଣ ହେଉଛନ୍ତି। ଏଠି ବି ପିଲାମାନେ ହଇରାଣ ହେବେ, କାହିଁକିନା OISF କନଷ୍ଟେବଳ ଏଇଟା ହେଉଛି କ'ଣ ନା 10th exam, ନାଇଁ କି? 10th pass exam. ଇଏ କମ୍ୟୁନିକେସନ୍ ହେଲା, ସିଭିଲ୍ ହେଲା, ଏସବୁ +2। ତ ଏଇଠି ପ୍ରୋବ୍ଲେମଟା ଦେଖିବାକୁ ମିଳିବ, ନାଇଁ କି? କାହିଁକିନା ପେପର୍ ତ ଗୋଟେ ହିଁ ଦେବେ ନା ଭାଇ ସାହେବ। 10th ପିଲାଙ୍କର ଯାହା ମାଇଣ୍ଡ ସେଟ୍ ହେଲା ବା ଯାହା କ୍ୱାଲିଟି ହେଲା, ସେଇଟା ତ +2 ପିଲାଙ୍କର ନଥିବ ଯାହା ବି ହେଲେ, ନାଇଁ କି? ତ ବା +2 ପିଲାଙ୍କର ଯାହା କ୍ୱାଲିଟି, ଯାହା ମାଇଣ୍ଡ ସେଟ୍ ବା ଯାହା ତାଙ୍କର ନଲେଜ୍, 10th ପିଲାଙ୍କର ତ ନଥିବ ନିଶ୍ଚିତ ଭାବରେ। ତ ସେଥିପାଇଁ ପ୍ରୋବ୍ଲେମ୍ ହେବାକୁ ଦେଖିପାରେ। ଆଚ୍ଛା ସାର୍, କ'ଣ ସିଲେବସ୍ ଚେଞ୍ଜ ହେଇଯିବ କି? ଦେଖ ଭାଇ ସାହେବ, ଯଦି ଆପଣଙ୍କର ଏଇଟା ଚେଞ୍ଜ ହେଇଯାଏ, କ'ଣ ନା ଆପଣଙ୍କର କମ୍ବାଇଣ୍ଡ ହେଇକି ଆସେ, ତ ସିଲେବସ୍ ଚେଞ୍ଜ ହେବାର ଚାନ୍ସେସ୍ ବହୁତ ଜ୍ୟାଦା ଅଛି। କିନ୍ତୁ ଚେଞ୍ଜ ହେଲେ କ'ଣ ଚେଞ୍ଜ ହେବ, ଆପଣମାନେ ନିଜେ କୁହନ୍ତୁ। ସେଇ ଆପଣଙ୍କର ବୁଲି ବାଲିକି ଆସିବ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଦୁଇଟା, ପ୍ଲସ୍ ଆପଣଙ୍କର GK, mathematics, reasoning, ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍, ଏ ଦୁଇଟା ଗୋଟେ ଆସିବ, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ରହିଲା ନା GK, ନାଇଁ କି? ତ ଏଇ କମ୍ପ୍ୟୁଟର ବି ଅଛି, ସାତଟା ସବଜେକ୍ଟ ସମସ୍ତେ ଜାଣିଥିବ। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ। ଆଗରୁ ବି ମୁଁ ଆପଣଙ୍କୁ କହି ଆସିଛି କି ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ନାଇଁ କି? ସବୁ ଜିନିଷର ସଠିକ୍ ସମୟ ଅଛି ଆଉ ଧୈର୍ଯ୍ୟର ଫଳ ମିଠା, ଆପଣମାନେ ସମସ୍ତେ ଜାଣିଥିବେ, ରାଇଟ୍? ତ ସେଇ ହିସାବରେ ଆପଣଙ୍କର ପୋଷ୍ଟର ଡିଟେଲ୍ସ ବି ଆସିସାରିଛି। ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ, କମ୍ ସେ କମ୍ ପିଲାମାନଙ୍କୁ ଟିକେ ଦେଇଛନ୍ତି, ନାଇଁ କି, ହୌସଲା ଦେଇଛନ୍ତି କି ପ୍ରକୃତରେ ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଆଉ ହଁ, ଏ ସମସ୍ତ ଭ୍ୟାକେନ୍ସିସ୍ ମୁଁ ବି ଆଜି ଡିକ୍ଲେୟାର କରୁଛି କି ଯଦି ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ନ ଆସିଲା, ନାଇଁ କି, ଜୁନ୍ ଶେଷ ସୁଦ୍ଧା ନ ଆସିଲା, ତ ନିଶ୍ଚିତ ଭାବରେ ହରତାଳ ବଗେରା ବହୁତ ଜ୍ୟାଦା ହେବ ଏବଂ ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ବାଧ୍ୟ, ରାଇଟ୍? ଆଉ ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ହିଁ କ'ଣ ଭ୍ୟାକେନ୍ସି ଆସିଯିବ। ଏଥର ଆପଣମାନେ ଖୁସି ଥିବେ ମୋତେ ଲାଗୁଛି କି ଆଜିର ଏଇ ନୋଟିସ୍ ଦେଖିକିରି। ଏଇ ଖୁସିରେ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର କରନ୍ତୁ ମ୍ୟାକ୍ସିମମ୍, ରାଇଟ୍? ଆଉ ଏ ନୋଟିସ୍ଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସମସ୍ତେ ଦେଖିନେବେ। ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।